ଅଦିନିଆ ବର୍ଷାର ଖେଳ, ଚାଷୀଙ୍କୁ କାଳ। ବିଲରେ ଭିଜିଲା ପାଚିଲା ଧାନ। 3 ଦିନ ହେଲା ଲାଗି ରହିଛି କୋହଲା ପାଗ ସାଙ୍ଗକୁ ଝିପି ଝିପି ବର୍ଷା, ଯାହା ଧାନ ଚାଷୀଙ୍କ ପାଇଁ କାଳ ଭଳି ଉଭା ହୋଇଛି। ଚଳିତ ବର୍ଷ ଅନିୟମିତ ଏବଂ ନିଅଣ୍ଟିଆ ବର୍ଷା ପାଇଁ ବର୍ଷା ଉପରେ ନିର୍ଭର କରୁଥିବା ବେଲଗୁଣ୍ଠା ବ୍ଲକର ବହୁ ଚାଷୀ ନିଜ ଅଳ୍ପ ଜମିରେ ଧାନ ଫସଲ କରିଥିବା ବେଳେ ବହୁ ଜମି ପଡ଼ିଆ ପଡ଼ିଥିଲା। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବା ବେଳେ ବ୍ଲକର ପ୍ରାୟ 70% ଚାଷୀ ଧାନ କାଟିଥିବା ବେଳେ ପ୍ରାୟ 30% ଧାନ କାଟିବା ଯୋଗ୍ୟ ହୋଇଥିଲେ ମଧ୍ୟ ଜମିରୁ କଟା ଯାଇପାରି ନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ 3 ଦିନ ହେଲା ଲାଗି ରହିଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ ଦେଇଛି ଶକ୍ତ ଝଟକା। ଧାନ କଟା ହୋଇ ଜମିରେ ପଡ଼ିଥିବା ବେଳେ ତା ଉପରେ ବର୍ଷା ଜଳ ଜମିଯାଇ ସେଗୁଡ଼ିକ ପଚିବାକୁ ବସିଲାଣି। କିଛି ଧାନରୁ ଗଜା ମଧ୍ୟ ବାହାରି ସାରିଲାଣି। ଲଗାଣ ବର୍ଷାରେ କଟା ହୋଇନଥିବା ଧାନ ଗଛ ମଧ୍ୟ କ୍ଷତିଗ୍ରସ୍ତ। ଅନ୍ୟପଟେ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ବହୁ ଚାଷୀଙ୍କ ଧାନ ଅମଳ ସରିଥିଲେ ମଧ୍ୟ ସେଗୁଡ଼ିକ ବିକ୍ରି ହୋଇନପାରି ଚାଷୀର ଖଳା ଏବଂ ବାରଣ୍ଡାରେ ଥୁଆ ହୋଇଛି, ଯାହା ଏହି ଲଗାଣ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି। ଅନ୍ୟପଟେ ଚାଷୀର ଏହି ଅସମୟରେ ସରକାରଙ୍କ ଉଦାସୀନତାର ଫାଇଦା ଉଠାଇବା ପାଇଁ ଗାଁ ଗାଁରେ ଆନ୍ଧ୍ର ବେପାରୀଙ୍କ ଧାଡ଼ି ଲାଗିଲାଣି। ଚାଷୀ ନିଜ ବର୍ଷକର ପରିଶ୍ରମ ଫଳକୁ ସାଇତି ରଖିବା ପାଇଁ ସ୍ଥାନ ନପାଇ ଏବଂ ମଣ୍ଡିକୁ ବିକ୍ରି କରି ନପାରି ଆନ୍ଧ୍ର ବେପାରୀକୁ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛି। ବେଲଗୁଣ୍ଠା ବ୍ଲକର ସମସ୍ତ 18ଟି ପଞ୍ଚାୟତର ଧାନ ଚାଷୀ ଅଦିନିଆ ବର୍ଷାରେ ପ୍ରଭାବିତ ହୋଇଛି। ସେମାନଙ୍କର ବର୍ଷକର ଭାତହାଣ୍ଡି ଉଜୁଡ଼ି ଯାଇଥିବାରୁ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ସାର ଦୋକାନୀର ବକେୟା, ମୂଲିଆ ପାରିଶ୍ରମିକ ଏବଂ ସାହୁକାରଙ୍କ ଋଣ ଚାଷୀଙ୍କୁ ବ୍ୟତିବ୍ୟସ୍ତ କରୁଛି। ତେଣୁ ସରକାର ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତି ଆକଳନ କରି ସେମାନଙ୍କୁ ଉଚିତ କ୍ଷତିପୂରଣ କରିବା ସହିତ ଅମଳ ଧାନକୁ ଯଥାଶୀଘ୍ର ମଣ୍ଡି ମାଧ୍ୟମରେ ଗ୍ରହଣ କରିବା ପାଇଁ ଚାଷୀକୂଳ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ପ୍ରତିବର୍ଷ ଅମଳ ଧାନକୁ ବିକ୍ରୟ କରିବା ପର୍ଯ୍ୟନ୍ତ ସାଇତି ରଖିବା ପାଇଁ ଦୀର୍ଘ ମିଆଦୀ ସୂତ୍ରରେ ପ୍ରତି ଗ୍ରାମରେ ସାର୍ବଜନୀନ ଗୋଦାମ ଗୃହ ନିର୍ମାଣ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।